ଚମ୍ପୁ ମାଉସୀ।
ଯୋଗଣିଖିଆ, ସକାଳୁ ସକାଳୁ ରଜ ସଂକ୍ରାନ୍ତିରେ ମୋ ଘର ଦାଣ୍ଡର ଝୋଟିକୁ ବିଗାଡ଼ି ଦେଲୁ।
ଇମାଡ, ଝୁଟି ଚକୁଡ଼ି ଦେଲୁ ରେ।
ହୁଁ, ମୁଁ କେମିତି ଚକୁଡ଼ିଲି? ସବୁ ଏ ଚପଲର ଭୁଲ। ମା ଝୋଟି ପକେଇଥିଲେ, ତୋତେ ଦେଖାଗଲାନି? ମା, ଏ ଚପଲକୁ ବାଡ଼।
ଯୋଗଣିଖିଆ, ପୋଡ଼ା ମୁହାଁ, ମତେ ଚାଲାକି ଦେଖେଇ ହଉଛୁ ନାଇଁ ରେ? ମୁଁ ତତେ ଆଜି ଏ ଘରର ବାରଣ୍ଡା ମାଡ଼ିବାକୁ ଦେବିନି।
ମା, ମୁଁ ଆଇନି ବା।
ତୁ ଏ ବାଳୁଙ୍ଗା ସହ ମିଶିକି ଆସିପାରିବୁନି ବା।
କିଅଣ ରେ, ଏବେ କେମିତି ଯିବା କହ?
ମାଉସୀ ଆଜି ପୋଡ଼ପିଠା, ଚକୁଳି କେତେ କ'ଣ ବନେଇଥିବେ। ବିଚରା ପିଠାର ଭାଗ୍ୟ ନାହିଁ ଯେ ମୋ ପେଟକୁ ଯିବ।
ରେ, ତୋ ଲାଗି ମୁଁ ବି ନାମ ନେଲି।
ଆରେ କାମ୍ପୁ, ମା ବାହାରେ ବାଡ଼ି ଧରି ପହରା ଦଉଛି, ତୁ ଆଜି କେମିତି ଆସିବୁ?
ଚମ୍ପୁ, କିଛି ଗୋଟେ କରେ। ଏ କାମ୍ପୁର ପେଟ ଜଗିଛି ଦୋଳିରେ ଝୁଲି ଝୁଲି ତମ ଘରର ପିଠା ଖାଇବାକୁ।
ହଁ, ଏ କାମ୍ପୁ, ମୁଣ୍ଡ ଜୁଟିଲା ରେ। ଶୁଣେ, ହେଲା ନା?
ମା, ନମସ୍କାର।
ହେଁ, କି କାର?
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର, କି ସଂସ୍କାର! କିଏ ବା ତୁ?
ମୁଁ।
ମା, ଇଏ ମୋ ମାଉସୀର ଝିଅ ବା। ରଜ ବୋଲି ଆଇଛି ତ, ମୁଁ ତମ ଘରୁ ବୁଲେଇବାକୁ ନେଇ ପଳାଇଲି ଆଉ।
ମା, ଆଜିଠୁ ମୁଁ ତୁମ ନାତୁଣୀ।
ନାତୁଣୀ? ହଉ ଲୋ, ଆ ଆ ଆଲୋ ଆ, ମୋ ଘରକୁ ଯିବା, ପିଠା ଖାଇବୁ।
ଆରେ ଖୁଣ୍ଟ, ଇଏ କିଏ?
ତା ଭଉଣୀ, ଆଜିକା ଜନ୍ମ ହେଲା।
ହୁଁ।
ବୋଲେ ମୋ ମାଉସୀର ଝିଅ ବା, ରଜ ବୋଲି ଆମ ଘରୁ ଆଜି ଏକା ଆଇଛି।
ହଉ ନିଅ, ପିଠା ଖାଅ ଦି ଜଣ। କାମ୍ପୁ କ'ଣ ଆଜି ପିଠା ଖାଇବାକୁ ଆସିନି? ସବୁ ବର୍ଷ ତ ସିଏ ପ୍ରଥମେ ଖାଇବାକୁ ଆସେ।
ହେଇଟି ସେ ବାଡ଼ି ପଡ଼ା ଯୋଗୁଣୀ ଖିଆର ନାଁ ବି ମୋ ଆଗରେ ଧରନା ବା। ହୁଁ, ରଜ ସଂକ୍ରାନ୍ତିରେ ମୋର ଦାଣ୍ଡ ପିଣ୍ଡାର ଝୋଟି ଲିଭେଇ ଦେଲା।
ରେ, ମୁଁ ବଇ।
ନାଇଁ, ମୁଁ ବସିବି।
ମୁଁ ବଇ ମା।
ନାଇଁ, ମୁଁ ବଇବି।
ବୋଲେ ମୁଁ ବଇ।
ମା, ଦେଖ, ତମ ନାତୁଣୀକୁ ଦୋଳିରେ ବସିବାକୁ ଦଉନି।
ଏ ବାଳୁଙ୍ଗା, ସେ ଝିଅ ପିଲାଟା, ସିଏ ଖେଳୁଆ। ହେଇଟି ଏ ନାତିଆ, ସେ ଗୋଟିଏ ଦିନ ପାଇଁ ଆସିଛି, ସିଏ ଦୋଳି ଖେଳୁ।
ଦେଖରେ, ଇଏ ବେଶୀ ହଉଛି, ପିଠା ବି ଅଧିକ ଖାଇଦେଲା ଆଉ ଦୋଳିରେ ବି ବସି ପକେଇଲା ରେ।
ମା, ମା, ଆହୁରି ଜୋରେ ଠେଲ।
ଯୋଗଣି ଖିଆ, ହରେଇ, ତତେ କେହି ମିଳିଲେନି, ଶେଷରେ ଆସିଲୁ ମୋରି ମୁଣ୍ଡରେ ଚୂନ ବୋଳିବାକୁ। ବାଡ଼ି ପଡ଼ା, କୁଆଡ଼େ ଗଲା ମୋ ବେତ?